ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela Odia blogger Rima. ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଦଶହରା ବୁଲିବାକୁ ଯିବି ଆଉ ରାଉରକେଲା ର ଦୁର୍ଗା ପୂଜା ଆପଣମାନଙ୍କ ସହିତ ସେୟାର କରିବି ଯେତିକି ମୁଁ ପାରିବି। ତ ଏମିତିରେ ବି ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼, ମାନେ କେତେ ଦିନ ହେଲାଣି ଶୁଆ ବି ଠିକ୍ସେ ହେଇନି, କାମ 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 ଚାଲିଛି। ଆଜି ବି ମାନେ ଖରାବେଳେ ଶୋଇନି। ତ ଖାଲି ଆପଣମାନଙ୍କ ପାଇଁ ମୁଁ ଏଇ ବ୍ଲଗ୍ଟା ଆଣିବା ପାଇଁ ଚାହୁଁଛି, ତ ସେଥିପାଇଁ ଯିବାକୁ ତ ପଡ଼ିବ। ଆପଣମାନେ ବି ମୋର ଫ୍ୟାମିଲି, ୟୁଟ୍ୟୁବ୍ ବି ଗୋଟେ ଫ୍ୟାମିଲି। ତ ଛାଡ଼ନ୍ତୁ ସେ କଥା, ତ ମୁଁ ଯିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଥାଆନ୍ତୁ ମୋ ସହିତ ଆଉ ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଉ କେମିତି କେମିତି ଠାକୁର ହେଇଛନ୍ତି, ଲୋକ କେତେ ଭିଡ଼ ହେଇଛନ୍ତି। ତ ଚାଲନ୍ତୁ ଯିବା ବୁଲିବାକୁ। ଦେଖନ୍ତୁ ଆମ ରାଉରକେଲାରେ କେତେ ଭିଡ଼। ଏଇଟା ତ ବାସ୍ ମାର୍କେଟଟା, ମାନେ ସେ ବାହାର ପଟେ ଟ୍ରାଫିକ୍ ବି ପୁରା ଜାମ୍ ହେଇଯାଇଛି, ଏତେ ଭିଡ଼ ହେଇଛି। ମୁଁ ବାହାରକୁ ଯାଏ ଆପଣମାନଙ୍କୁ ଦେଖେଇବି। ମାର୍କେଟରେ କେତେ ଭିଡ଼ ଦେଖନ୍ତୁ। ଆକ୍ଚୁଆଲି ଲାଗୁଛି ପୂଜା ପରିକା, ଆହୁରି ଭିଡ଼ ଥାଏ, ଏଥର ତ କମ୍ ଅଛି। ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଦେଖ। ବାପରେ ବାପ, କି ଭିଡ଼ ଆଜି ମାର୍କେଟ। ତ ଏଇଟା ହେଲା ଆମ ଆମ୍ବାଗାନ ମାର୍କେଟର ଦୁର୍ଗା ପୂଜା। ଚାଲନ୍ତୁ ଦେଖିବା। ଲାଇଟ୍ ଦେଇନାହାନ୍ତି ନା ଫ୍ରଣ୍ଟ ପଟରେ ବେଶୀ। ଦେଖନ୍ତୁ କେମିତି ସଜା ହେଇଛି ପୁରା ଗଛ ସବୁ ସୁନ୍ଦର ଭାବେ। ଭିତରକୁ ଯିବା ଚାଲନ୍ତୁ। ଏଇଟା ତ ବାହାରଟା ଗଲା ଆମ୍ବାଗାନ ମାର୍କେଟର ଦୁର୍ଗା ପୂଜା ଦେଖନ୍ତୁ। ଏବେ ଆମେମାନେ ଯାଉଛୁ ଛେଣ୍ଡରେ ଠାକୁର ଦର୍ଶନ କରିବାକୁ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଲା ଛେଣ୍ଡର ପୂଜା। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମା। ଛେଣ୍ଡ ମାର୍କେଟର ପୂଜା ଏଇଟା। ଗାଡ଼ି ସବୁ ଲାଇନ୍ ଲାଗିଛି, ଦେଖନ୍ତୁ କେତେ ଭିଡ଼। ସେକ୍ଟର 16ର ଦୁର୍ଗା ପୂଜା ଦେଖନ୍ତୁ ଆପଣମାନେ। ଏବେ ଭସାଣି ହେବା ପାଇଁ ଯାଉଛନ୍ତି ମା, ଦେଖିପାରୁଥିବେ ଆପଣମାନେ। ସେ ବାହାର କରୁଛନ୍ତି ମାଙ୍କୁ। ତ ଏବେ ମାଙ୍କୁ ଭସାଣି ପାଇଁ ସମସ୍ତେ ବାହାର କଲେଣି, ବାଜା ଫାଜା ବଜେଇକି କମିଟି ଲୋକମାନେ ସେକ୍ଟର 16ର ମାଙ୍କୁ ବାହାର କରୁଛନ୍ତି ପୂଜା ପାଇଁ। ତ ଏଠିକି ଗାଡ଼ି ଆସିଯାଇଛି, ମା ଯିବେ ଏବେ ଭସାଣି ପାଇଁ, କିନ୍ତୁ ଆମର ଲେଟ୍ ହେଲାଣି, ଆମେ ବାହାରିବା ଏଇଠୁ। ତ ଦେଖିପାରୁଥିବେ ଆପଣମାନେ, 16 ନମ୍ବରରେ ମାଙ୍କୁ ଭସାଣି ପାଇଁ ନେଇଯାଉଛନ୍ତି। ତ ଆମେ ରହିକି ଦେଖିପାରିବାନି, ଯେହେତୁ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ତ ଆମକୁ ଆହୁରି ଗୋଟେ ଦୁଇଟା ଜାଗା ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଅଲଗା ଜାଗାର ସବୁ ମୂର୍ତ୍ତି ଦେଖିବା। ମାଙ୍କୁ 2 ନମ୍ବର ପୂଜାକୁ ଚାଲନ୍ତୁ ଯିବା, 2 ନମ୍ବର ପୂଜା। ଆଉ ଏବେ ଲେଟ୍ ବି ହେଇଗଲାଣି, ରାସ୍ତା ଫାଙ୍କା ବି ଅଛି, ଆଉ ଏଇପଟ ରାସ୍ତା ଟିକେ ଫାଙ୍କା ବି ଥାଏ ଛେଣ୍ଡାଳର। ତ ଏବେ ଆମେ ଯାଉଛେ 2 ନମ୍ବର। ତ ଚାଲନ୍ତୁ ଦେଖିବା 2 ନମ୍ବର ଦୁର୍ଗା ପୂଜା କେମିତି ହେଇଛି। ତ ଏଟା ହେଲା ଆମର 2 ନମ୍ବରର ପୂଜା। ଦେଖନ୍ତୁ କେତେ ଭିଡ଼, ଏବେ ବି ଲୋକ ଭିଡ଼, କିଛି କିଛି ଖାଇବା ଦୋକାନ ସବୁ ଲାଗିଛି।
2 ନମ୍ବର ପୂଜା। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମାଆଙ୍କୁ। ଆଉ ଏଇଟା ହେଲା 2 ନମ୍ବରର ଦୁର୍ଗା ପୂଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ଦୁର୍ଗା ପୂଜାର ଭିଡ଼ିଓ ତ ଆପଣମାନେ ଦେଖିଲେ ସମସ୍ତେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେହେତୁ ମାନେ କି ଦଶହରା ପରଦିନ ମୁଁ ଯାଇଥିଲି ବୁଲିବାକୁ, ତ ଜେଜେଙ୍କ ଶ୍ରାଦ୍ଧ ପରଦିନ ମୁଁ ଯାଇଥିଲି, ତ ସେତେବେଳକୁ ଗୋଟେ ଦୁଇଟା ମୂର୍ତ୍ତି ମାନେ ବିସର୍ଜନ ହେଇଯାଇଥିଲା। ଟେଲିଫୋନ୍ ଭବନ, 1 ନମ୍ବର, ଏମିତି କହିକି ଦୁଇ ତିନିଟା ଜାଗାର ମୂର୍ତ୍ତି ଭସାଣି ହେଇଯାଇଥିଲା ଅଲରେଡ଼ି। ଆଉ ଏ ବର୍ଷ ତ ମାନେ ପ୍ରପରଲି ହେଇନି ଦୁର୍ଗା ପୂଜା, ନହେଲେ ତ ପ୍ରତ୍ୟେକ ସେକ୍ଟରରେ ଗୋଟେ ଗୋଟେ ପୂଜା, ପ୍ରତ୍ୟେକ ମାର୍କେଟରେ ଗୋଟେ ଗୋଟେ ପୂଜା, ମାନେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ପୂଜା। ଆଉ ସେଇଟା ତ ମୁଁ ଦେଖେଇ ହିଁ ପାରିନଥାନ୍ତି ଏତେ ପୂଜା। କିନ୍ତୁ ଯେହେତୁ ଏବେ କୋଭିଡ଼ ଟାଇମ୍, ଯାହା ଯେମିତି ହଉ ଛୋଟ ମୋଟ ସବୁ ଜାଗାରେ କିଛିଟା ପୂଜା ହେଇଥିଲା। ଆଉ ମୁଁ ପ୍ରାୟ ସବୁ ଜାଗା କଭର କରିବା ପାଇଁ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।